ଯାଜପୁର_ଗୋଷ୍ଠୀ_ସଂଘର୍ଷ ଘଟଣାରେ ୯ ଜଣ ଗିରଫ ହୋଇଛନ୍ତି। ପାଣିକୋଇଲି ଥାନା ଅଧୀନ ବିରୁହାଁ ଏବଂ ଶଗଡି ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ୯ ଜଣଙ୍କୁ ଗିରଫ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉଭୟ ଗାଁରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିସହିତ ଯାଜପୁର ଏସପିଙ୍କ ନିକଟରେ ୪ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, ୨ ଦିନ ତଳେ ଜଣେ ବ୍ୟକ୍ତି ମୁହଁ ଧୋଉଥିବା ସମୟରେ ତାଙ୍କର ମୁହଁ ଧୁଆ ପାଣି ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଯାଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଏବଂ ପରେ ହାତାହାତି ହୋଇଥିଲେ। ଏଥିରେ ଜଣେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଘଟଣାକୁ କେନ୍ଦ୍ର କରି ବିରୁହାଁ ଏବଂ ଶଗଡ଼ି ଗାଁର ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପରିସ୍ଥିତି ନିୟନ୍ତ୍ରଣ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ ୧୬୩ ଧାରା ଜାରି କରାଯାଇଛି। ଘଟଣାରେ ଉଭୟ ଗାଁର ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଅଞ୍ଚଳରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ସହ କୌଣସି ବ୍ୟକ୍ତି ଆଇନକୁ ହାତକୁ ନ ନେବା ପାଇଁ ପୋଲିସ ପକ୍ଷରୁ ଉଭୟ ବିରୁହାଁ ଏବଂ ଶଗଡ଼ି ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇ ସଚେତନ କରାଯାଇଛି।
କିନ୍ତୁ ଦୁଇ ଗ୍ରାମ ଯେହେତୁ ପାଖାପାଖି ଅଛି, ଦୁଇ ଗ୍ରାମର ଲୋକ ଏଠି ମୁହାଁମୁହିଁ ହେଇଥିଲେ ଆଉ ପୋଲିସ ମଧ୍ୟ ଏଠି ପାଟ୍ରୋଲିଂରେ ଥିଲେ ଏବଂ ତୁରନ୍ତ ପହଞ୍ଚି ଯାଇଥିଲେ। ତେଣୁ ଯେଉଁ ବିପଦ ଥିଲା କିମ୍ବା କୌଣସି ଧନହାନି ଘଟି ନାହିଁ। ତେଣୁ ଜଣଙ୍କର ଟିକେ ସାମାନ୍ୟ ଆହତ ଜଣେ ହେଇଥିଲେ। ଏଇ ଜାଗା ଉପରେ 144 ମଧ୍ୟ ଇଲାକାରେ ଲାଗିଛି, ଏଇଠି ଯେଉଁଟା 163 BNSS ହେଇଛି। ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ହେଇଛି ଆଉ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଶାନ୍ତି କମିଟି ପାଇଁ ଉଭୟ ଗ୍ରାମବାସୀଙ୍କୁ ଆମେ ମଧ୍ୟ ନିବେଦନ କରିଥିଲୁ ପ୍ରଶାସନ ତରଫରୁ। ସେମାନେ ମଧ୍ୟ ଆସି ପାଣିକୋଇଲି ପୋଲିସ ଷ୍ଟେସନରେ ବସି ତାର କେମିତି ସମାଧାନ ହେଇ ପୁଣି ଉଭୟ ଗାଁଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ଫେରି ଆସିବ, ତାକୁ ଆମେ ଚେଷ୍ଟା କରୁ।